ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ରାଜ୍ୟରେ ସର୍ବାଧିକ 1320 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 560 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 62 ଜଣ କରୋନା ଯୋଦ୍ଧା ଥିବାବେଳେ ବାହାରୁ ଆସିଥିବା 25 ଜଣ ଓ ଲୋକାଲ କଣ୍ଟାକ୍ଟ 473 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 8194 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 5013 ଜଣ ସୁସ୍ଥ ହୋଇଥିବା ସ୍ଥଳେ ଆକ୍ଟିଭ୍ କେସ୍ 3108 ଥିବା ସ୍ଥଳେ 73 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ 90 ଜଣ ଲୋକାଲ କଣ୍ଟାକ୍ଟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ହେବା ସହ ଆଜି 391 ଜଣ ସୁସ୍ଥ ହୋଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। କୋଦଳା ଏସ୍ଆଇଙ୍କ ଗତକାଲି ରାତିରେ ହଠାତ୍ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ କୋଦଳା ମେଡିକାଲ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ଗତ 4 ଦିନ ହେବ ତାଙ୍କୁ ଜ୍ୱର ହୋଇଥିଲା, କିନ୍ତୁ ଚିକିତ୍ସା ସମୟରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ବର୍ତ୍ତମାନ ସେ ଭଞ୍ଜନଗର କୋର୍ଟରେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି କୋଦଳା ତହସିଲଦାର ଓ ବିଡିଓ ଏବଂ ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ତାଙ୍କ ପୁତ୍ର ଓ ସ୍ତ୍ରୀଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ଏଥିପୂର୍ବରୁ ସେ କୋଦଳା ଏସ୍ଆଇ ଭାବରେ କାର୍ଯ୍ୟକାରୀ ବହୁତ ଭଲ ଭାବେ କାର୍ଯ୍ୟମାନ କରିଥିବାରୁ ସେହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। କରୋନା ହୋଇଛି ଭାବି କେହି ବି ପାଖକୁ ଆସୁନଥିବା ବେଳେ କୋଦଳାର 2 ଜଣ ସାମ୍ବାଦିକ ବାହାରି ଜୋରଦାର ପରିଚୟ ପ୍ରଦାନ କରିଥିଲେ। ଆଜି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ପଞ୍ଚାୟତରେ ଜଣେ ମହିଳାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ପଠାଇଥିଲେ ରଣ୍ଡାର ସାମ୍ବାଦିକ ସୁଦର୍ଶନ ରାଉଳ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁମାର ନାଗଭୂଷଣ। ଏହି ମହିଳା ଜଣକ ଗତ 19 ତାରିଖରେ ଷ୍ଟୋଭ୍ ଫାଟି ପୋଡ଼ିଯାଇଥିଲେ ଏବଂ ପ୍ରଥମେ ବ୍ରହ୍ମପୁର ଓ ପରେ କଟକ ଯାଇ ଚିକିତ୍ସା ହୋଇ ଫେରିଥିଲେ। କିନ୍ତୁ ଦେହ ଖରାପ ହେବାରୁ ତାଙ୍କୁ କରୋନା ହୋଇଛି ଭାବି କେହି ବି ପାଖକୁ ଯାଇନଥିଲେ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସାମ୍ବାଦିକଙ୍କ ସହଯୋଗରେ ଆଜି ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଥିଲା। ଆଜି ବ୍ରହ୍ମପୁର ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ସମାଜସେବୀ ସ୍ୱର୍ଗତ ଆଦିତ୍ୟ ସୁନ୍ଦର ଦାସ ମୃତ୍ୟୁ ତଥ୍ୟ ସନ୍ତୋଷଜନକ ହୋଇନଥିବାରୁ ଘଟଣାକୁ ସିବିଆଇ ତଦନ୍ତ କରିଲେ ଉଚିତ ନ୍ୟାୟ ମିଳିବ ବୋଲି ଦାବି କରି ଆଜି ବ୍ରହ୍ମପୁର ପବ୍ଲିକ ରାଇଟ୍ସ ଆସୋସିଏସନ ସଭାପତି ସତ୍ୟଚେତନ ପରିଡ଼ାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୁଁ ସତ୍ୟଚେତନ ପରିଡ଼ା, ପବ୍ଲିକ ରାଇଟ୍ ଆସୋସିଏସନ ବ୍ରହ୍ମପୁର ମହାନଗର ସଭାପତି। ଦେଖନ୍ତୁ, ବର୍ତ୍ତମାନ ଆମର ମାସେ ପାଖାପାଖି ହେଲାଣି ସମାଜସେବୀ ଆଦିତ୍ୟ ଦାସ, ଯିଏକି ମାନବପ୍ରେମୀ ଗୋଟେ ସାମାଜିକ ସଂଗଠନର ପ୍ରତିଷ୍ଠାତା, ତାଙ୍କର ମୃତ୍ୟୁ ହୋଇକି ଆଜି ପାଖାପାଖି ମାସେ ହେବାକୁ ବସିଲାଣି। କିନ୍ତୁ ଏଯାଏଁ ତାର ସଠିକ୍ ରୂପେ ତା ଆତ୍ମହତ୍ୟା କି ହତ୍ୟା ପ୍ରଶାସନ କି ସରକାର କି ନହେଲେ ପୋଲିସ ମଧ୍ୟ ଏହାର ତଦନ୍ତ ଠିକ୍ ରୂପେ କରିପାରୁନାହାନ୍ତି। କେତେବେଳେ ତ କହୁଛନ୍ତି ଏହାକୁ ମାନେ ହତ୍ୟାର ରୂପ ଦେଉଛନ୍ତି, କେତେବେଳେ ଆତ୍ମହତ୍ୟାର ରୂପ ଦେଉଛନ୍ତି। ବିଭିନ୍ନ ପ୍ରକାର ଏମାନେ ମନମୁଖୀ ଶାସନ ଭଳିଆ ସେମାନେ ଯିଏ ଯାହାର ମନ୍ତବ୍ୟ ଦେଉଛନ୍ତି। ତ ବର୍ତ୍ତମାନ ଆମେ ବ୍ରହ୍ମପୁର ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ଆମେ ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଉପଜିଲ୍ଲାପାଳଙ୍କ ଜରିଆରେ ଯେ ଏହାକୁ ସିବିଆଇ ତଦନ୍ତ କରି ମାନବପ୍ରେମୀ ଯେଉଁ ଆମର ଥିଲେ ଆଦିତ୍ୟ ଦାସ, ତାଙ୍କୁ ନ୍ୟାୟ ମିଳୁ ଆଉ ସଠିକ୍ ରୂପେ ଏହାର ତଦନ୍ତ ହେଉ, ଏହା ହେଉଛି ଆମର ଦାବି।
ମୁଁ ବିଶ୍ୱନାଥ ମହାପାତ୍ର ବାବୁଲା, ଗଞ୍ଜାମ ଜିଲ୍ଲା town Brahmapur town secretary, public right ଆସୋସିଏସନର ସେକ୍ରେଟାରୀ। ଆଉ ଆମେ ଆଜି ଆମ ପବ୍ଲିକ୍ ରାଇଟ୍ ଆସୋସିଏସନ୍ ତରଫରୁ ଆଦିତ୍ୟ ଦାସଙ୍କ ଜଷ୍ଟିସ୍ ପାଇଁ ଏଇଠି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ।
ଆଜି ବ୍ରହ୍ମପୁରରେ ମୀନାକ୍ଷୀନଗର ବାସିନ୍ଦା ଗୁଡ଼ିବନ୍ଧ ଓ କିଛି କିନ୍ନରମାନେ ମିଶି ମହାମାରୀ କରୋନା ଦାଉରୁ ଜନସାଧାରଣଙ୍କୁ ମୁକ୍ତି ନିମନ୍ତେ ମା ଦକ୍ଷିଣକାଳୀ ମନ୍ଦିରରେ ଏକ ପଣାହାଣ୍ଡି ବାହାର କରିବା ସହ ପୂଜାର୍ଚ୍ଚନା କରି ଗୋସାଇ ନୂଆଗ୍ରାମ ତିନି ଛକଠାରେ ବିସର୍ଜନ କରିଥିଲେ। ଏହି ପୂଜାକୁ ମନ୍ଦିରର ଅଧିକାରୀ ସାରଥୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ମନ୍ଦିରର କମିଟି ବୃନ୍ଦଙ୍କ ସହଯୋଗରେ କରାଯାଇଥିଲା।
ଆମର କେମିତି ଦେଶ ମଙ୍ଗଳ ହୁଅନ୍ତୁ, ଆମର କେମିତି ଜୟ ପତାକା ଉଡ଼ଉ। ମା ଦକ୍ଷିଣକାଳୀ, ଏ ଜଗତର ମାତା ଆଦିଶକ୍ତି ଅଭୟା ବାହିନୀ, କରୁଣାମୟୀ, କରୁଣାମୟୀ ରୂପରେ ଆସିଛ, କିନ୍ତୁ କରୁଣାମୟୀ ରୂପରେ ଯାଇକିରି ଅମୃତ ଭଣ୍ଡାର ଦିଅ ମା ଜଗତର ମାତା ଜଗତ ଜନନୀ।
ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।